ବହୁଚର୍ଚ୍ଚିତ ଯୁବ ସୁନା ବ୍ୟବସାୟୀ ଗଜାନନ ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଥାନାରୁ ଗାଏବ ହେବା ପରେ ପୋଲିସ କାର୍ଯ୍ୟକଳାପକୁ ନେଇ ଉଠୁଛି ପ୍ରଶ୍ନ।
ସେ ଆଗରୁ କେସ୍ଟେ ଥିଲା, ସେ ହାତୀସରାର ମର୍ଡର କେସ୍ଟେ। ସେ ବାହାରକେ ଭାଗି ଯାଇଥିଲା। ତାପରେ ଆସିଲା ଆଉ ଘରେ ଥିଲା। ପଚରା ପୁଚରି ଯେତେବେଳେ କଲୁ, ମୁଇଁ ମର୍ଡର ନାଇଁ କରବାର୍ ବୋଲିକି ସେ କହୁଥିଲା। ଆଉ ଇ ଜମି ବାବଦରେ ଟିକେ ଝଗଡ଼ା ହେଲା ଯେନ୍ତା ସେଟା।
କାହାର ସାଙ୍ଗେ ହେଲା ଜମି ବାବଦ ଝଗଡ଼ା, କାହାର ସାଙ୍ଗେ?
ସେ ଆମ ବୋବା ଘର ସାଙ୍ଗେ। ସେ ଘରେ ଯାଇକରି ଗୋଟେ ଏଫଆଇଆର୍ଟେ ଦେଇଥିଲେ ବୋଧେ ଲାଗୁଛି। ଆଉ ସେ ଗ୍ରାମ ରଖି ଆସିଥିଲା ହାତୀସରାର, ସେମାନେ ଆସିଥିଲେ କହି ଯେନ୍ତା ଯିବ ବୋଲି ଯେନ୍ତା ମୁଇଁ ଆଉ ସେ ମୋର୍ ମଉସା କରି ନେଇ ଦେଇଥିନୁ। ଆଉ ହେନେ ଆମେ ସେଇ ଗୋଟେ ଥାନା ବାବୁକେ ଦେନୁ ଆର୍ ପଲେଇ ଆସ୍ନୁ ଆମେ।
ଏଇଟା କେବର ଘଟଣା?
ଏଇଟା 8 ତାରିଖ ଆମେ ନେଇ ଯାଇଥିନୁ, ସକାଳେ 8 ବଜେ।
8 ତାରିଖର ଘଟଣା। ତାପରେ ଆଉ ତୁମର ଭାଇ ଘରକେ ନାଇଁ ଫେରବାର?
ନାଇଁ ଆସବାର୍। ଯେତେବେଲେ ମୋର୍ ବାପା ଉପର ବେଲି ଗଲେ, ଖାନା ପିନା କାଣା ନାଇଁ ଦେମି କାଣା ଦେଖିଗଲେ ଯେନ୍ତା, ସେତେବେଲେ ଆଉ ସେ ନାଇଁ ଥିଲୁ।
ଫୋନରେ କିଛି ଯୋଗାଯୋଗ କରିଛନ୍?
ନାଇଁ, ସେ ତାର ପାଖେ ମୋବାଇଲ ନାଇଁ ନ।
ଯଦି ଆପଣଙ୍କର ଭାଇ 3 ଦିନ 4 ଦିନ ଭିତରେ ଘରକେ ନାଇଁ ଫେରନ୍, ତାହେଲେ ଆପଣ କାଣା କରବାର୍ ଲାଗି ଚାହୁଁଛନ୍?
ଏବେ ସ୍ୱାମୀକୁ ଖୋଜୁଛି ସ୍ତ୍ରୀ ସାବିତ୍ରୀ। ପୋଲିସ କିନ୍ତୁ ଘଟଣାକୁ ଅସ୍ୱୀକାର କରୁଛି। ଶିରରଣା ଥାନାରୁ ଗଲା କୁଆଡ଼େ ତା ଖବର ଏବେ କାହା ପାଖରେ ନାହିଁ। କିନ୍ତୁ ଥାନାରେ ଲାଗିଥିବା ସିସିଟିଭି ଶିର ଥାନାକୁ ଆସିଥିବା ସତ୍ୟ ପ୍ରମାଣିତ କରୁଛି। ପରିବାର ଲୋକେ ଥାନାରେ ଶିରକୁ ଜିମା ଦେଇଥିବା ଦାବି କରୁଛନ୍ତି।
4 ଦିନ ହେଇଗଲା ଆଜ୍ଞା, ଆରୁ ଡକାଇଥିଲେ, ସେ ଥାନକେ ଯାଇଥିଲେ, ନେଇ ଦେଇଥିଲେ।
କେନ୍ କେ ଡକେଇଥିଲେ? କିଏ ଡକେଇଥିଲେ?
ଥାନାକେ ଡକେଇଥିଲେ।
କିଏ ଡାକି ଆସିଥିଲା ଆପଣଙ୍କର ଘରକେ?
ଏଇଟା ସେ ହାତୀସରାରୁ ଡାକି ଆସିଥିଲି।
ଗ୍ରାମ ରଖି?
ହଁ, ଗ୍ରାମ ରଖି ଡାକିଥିଲେ ହାତୀସରା।
ଆଚ୍ଛା, ହଁ, କାଣା କହିଲେ ସେ?
ଯିବ ଥାନାକେ ବୋଇଲେ ଆର୍ ଡକେଇ କରିଥିଲେ, ଆଉ ସେ ଥାନାକେ ଗଲାକେ ଥାନାରୁ ଆର୍ ନେଇନ ଆଜ୍ଞା।
କେବର କଥା ଏଟା? କାଣା ଘଟଣା କାଣା ଯେ କିଏ କେନ୍ଥି ଲାଗି ଡକେଇଥିଲେ ଥାନା?
କାଁଥି ଲାଗି ଡକେଇଥିଲେ ଯେ ଆଜ୍ଞା, ସେଟା ତ ସେମାନେ ନି କହି, କିଏ ଡକେଇଥିଲା କିଏ ନି ବୋଇଲେ ଆର୍ କହିଲି।
ଆଚ୍ଛା, 7 ତାରିଖ ଦିନ ଆପଣଙ୍କର ଘରେ ଆପଣଙ୍କର ପରିବାର ଭିତରେ କିଛି ଜମି ଜମାକେ ନେଇକି ଝଗଡ଼ା ହେଇଥିଲା?
ହଁ, ହେଇଥିଲା ଝଗଡ଼ା ଯେ ସେଟା କେସ୍ କରିଥିଲେ ସେମାନେ ତ ଆଜ୍ଞା, କେସ୍ କରିଦେଲା କଲେ ଆର୍ ସେମାନେ ସେନକେ ଯାଇନି ଆଜ୍ଞା।
ଆଚ୍ଛା।
ହଁ।
ତ ଏବେ ଆପଣ ଦେଓଗାଁ ଥାନାରେ ଆପଣ ଲିଖିତ ହିସାବରେ ଅଭିଯୋଗ ଦେଇଛନ୍?
ହଁ, ଦିଆ ହେଇଛି।
ଆପଣଙ୍କର ସ୍ୱାମୀ ଶିରରଣା ଥାନାକେ ଏକଲା ଯାଇଥିଲେ ନା କାହାର ସାଙ୍ଗରେ ଯାଇଥିଲେ?
ନାଇଁ, ଦୁଇ ଭାଇ ଯାଇଥିଲେ।
ଦୁଇ ଭାଇ?
ତାକର ସାଙ୍ଗେ ଯାଇଥିଲେ, ଆରୁ ମୋର ମଉସା ଗୁଟେ ନେଇ ଯାଇଥିଲେ, ଛାଡ଼ିଦେଲେ ଆର୍ ଆସିଲେ।
ଆଚ୍ଛା, ତ ସେନ
ସେନୁ ଆଜ୍ଞା ନି ଆସବାର୍ ନ, ଘରକେ ନି ଫିରବାର୍ ନ ଆଜ୍ଞା।
ଆପଣ ଲିଖିତ ଅଭିଯୋଗ କରିଛନ୍, ମୋର ସ୍ୱାମୀ ନାଇଁ ଆସବାର ବୋଲି ଆପଣ ଥାନାରେ ଯାଇକି ଲେଖିକିରି ଅଭିଯୋଗ ଲେଖିକିରି ଦେଇଛନ୍?
ହଁ, କହିଛନ୍।
କାଣା କହିଛନ୍ ଥାନା ବାଲେ, କାଣା କହିଛନ୍?
ଥାନା ବାଲେ ବୋଇଲେ ଆମେ ଜାନବାର୍ ନି ବୋଇଲେ ଆର୍ ଆଜ୍ଞା କହିଲେ।
ଥାନା ବାଲେ ଆମେ ନାଇଁ ଜାଣି ବୋଇଲେ?
ହଏ, ଆମେ ନାଇଁ ଜାନି ବୋଇଲେ ଆର୍ କହିଲେ ସେମାନେ। ନିଆ ହେଇଛି ଆଜ୍ଞା, ଦିଆ ହେଇଛି ତାକୁ ନିକେ ନେଇ କରି।
ଆପଣ ଏ ବିଷୟରେ ବଲାଙ୍ଗୀର ଏସପିଙ୍କୁ ଜଣେଇଛନ୍?
ନି ଜଣାବାର ତାଲି।
ଆପଣ କହିଥିଲେ ଯଦି ମୋର ସ୍ୱାମୀ 3-4 ଦିନ ଭିତରେ ମୋର ଘରକୁ ନାଇଁ ଆସିବେ ବୋଲେ ମୁଇଁ ଧାରଣା ଦେବି ବୋଲି କହୁଛନ୍।
ହଁ, କୁହା ହେଇଛି।
ଶିରରଣାର ସ୍ତ୍ରୀ ଚନ୍ଦ୍ରମା ଏବେ ଥାନାକୁ ଯାଇ ସ୍ୱାମୀକୁ ଖୋଜି ଆଣିଦେବାକୁ ପୋଲିସକୁ ଗୁହାରି କରି 4 ଦିନର ମହଲତ ଦେଇଛି। ନହେଲେ ଥାନାରେ ଧାରଣା ଦେବାକୁ ଧମକ ଦେଇଛି। ଘଟଣାକୁ ନେଇ ପୋଲିସ ବାଟବଣା ହୋଇଯାଉଛି। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଶିରକୁ ପୋଲିସ ଏତେ ହାଲୁକା ଭାବେ ନେଲା କେମିତି? ଫଳରେ ଦେଓଗାଁ ପୋଲିସ ପ୍ରତି ସାଧାରଣ ଲୋକଙ୍କ ଆସ୍ଥା କମିବାରେ ଲାଗିଛି। ଏ ଦିଗରେ ବଲାଙ୍ଗୀର ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।